ଦଳ ଯାକ ପାଗଲ ହେଇଯାଇଛି। ସୁଶାନ୍ତ ସିଂ ପାଗଲ ହେଇଯାଇଛି, ଜୟନାରାୟଣ ମିଶ୍ର ପାଗଲ ହେଇଯାଇଛି। ଏତେ ପାଗଲ କ'ଣ ହେଇଯାଉଛ ହଇରେ? ସୁଶାନ୍ତ ସିଂ, କେତେ ଦିନ ତମେ ପଡ଼ି ରହିଥିଲ? 82ଟା ଏମଏଲଏ ଗାଁରେ, 11ଟା ମନ୍ତ୍ରୀ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ବବି ନେତୃତ୍ୱରେ ମାସେ କାଳ ପଡ଼ି ୪୦ କୋଟି ବାଣ୍ଟି ଗୋଟେ ଜିତି ଯାଇଛ ଗୋଟାଏ ଯେ ତମେ କଲିଜା ଖାଲି ଥରୁଛି। ଧାମନଗରରେ ପରା ତମେ ସଫା ହେଇଯାଇଥିଲ, ଘରୁ ବାହାରି ନଥିଲ ୧୦ ଦିନ। ନବୀନ ପଟ୍ଟନାୟକ ଘରେ ଭିତରେ ଶୋଇକି ରହିଲା। ଗୋଟେ ଆସିଯାଇଛ, ୧୨୫ କେତେରେ କେତେ। ଆଉ ଜୟନାରାୟଣ ମିଶ୍ର, ତମେ ପଳେଇବ ୫୦, ଆମେ ଆସିବୁ ୬୫ ୨୦୨୪ରେ। ତମେ ଦରଦାମରେ ମାରି ସାରିଲଣି ଲୋକଙ୍କୁ, ମୁଢ଼ି, ତେଲ, ଘିଅ, କ୍ଷୀରରେ ବି ନେଇଗଲ ପଇସା।
ବିଜେପି କହୁଛି କଂଗ୍ରେସ ସହାୟକ ହେଇଛି, କଂଗ୍ରେସ ଭୋଟରେ ଅଧିକ ଜିତିଛି।
ସେ ଦି ଦଳ ଏକା। ଆରେ ନବୀନ ପଟ୍ଟନାୟକର ଜନ୍ମ ହେଉଛି ବିଜେପିରୁ। ବାଜପେୟୀ ଫଟୋ ମାରିକି ସେ ମୁଖ୍ୟମନ୍ତ୍ରୀ ହେଇଛି, ୭ ବର୍ଷ କୋଆଲିସନ ମନ୍ତ୍ରୀ। ପଇସାରେ ଯେମିତି ଷ୍ଟେବୁଲ ହେଇଗଲା, ପାୱାରରେ ଷ୍ଟେବୁଲ ହେଇଗଲା, ବାହାର କରିଦେଇଛି।
୨୦୨୪ରେ।
ଏ ଉପରେ ଉପରେ ଯୋଉଦିନ ବାହାର କରିଦବ ନରେନ୍ଦ୍ର ମୋଦି, ସେଇଦିନ ୨୦ଟା ହାରାହାରି ୩୦ ୩୫ଟା ଏମଏଲଏ ଜେଲ ପଳେଇବେ। ଚିଟ୍ ଫଣ୍ଡରେ ନାନାଦି କେସ୍ରେ ପଡ଼ିଛନ୍ତି।
୨୦୨୪ରେ କଂଗ୍ରେସ ଦୋକାନ ବନ୍ଦ କରୁଛି।
ଏକଦମ ବଢ଼ିଆ ହବ। ଆମର ୬୦ ୬୫ ଆସିବ, ଆମେ କୋଆଲିସନ ଗଭର୍ଣ୍ଣମେଣ୍ଟ କରିବୁ।
ଦୋକାନ ବନ୍ଦ କରୁଛି ବୋଲି କହୁଛି ବିଜେପି। କଂଗ୍ରେସ ଦୋକାନ ବନ୍ଦ ହେଇଯିବ।
ସିଏ ତାଙ୍କ ଦୋକାନ ଏବେ ଖୋଲିଛି। ଆମର ଦେଶ ଆଣି ସ୍ୱାଧୀନତା ଆଣିଛି ଆମ ଦୋକାନ। ନବୀନ ବାବୁଙ୍କର ୨୦ ୨୫ ବର୍ଷ ହେଲା, ସିଏ ବା ୩୦ ବର୍ଷ ହେଲା, ତାଙ୍କ ଦୋକାନ ଏବେ ଖୋଲିଛି, ସବୁ ବନ୍ଦ ହେଇଯିବ। ଆମର ଖୋଲା ଅଛି, ହବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।